ମୁଁ
ଷ୍ଟାର୍ଟ।
ସମସ୍ତଙ୍କୁ ନମସ୍କାର। ବିଦ୍ୟାଳୟରେ ଜଳ ଓ ପରିମଳ ଏବଂ ସ୍ୱଚ୍ଛତାର ପରିଚୟର ଅଧିବେଶନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ୟା ପୂର୍ବରୁ ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଛନ୍ତି ଯେ ଦୁଇଟି ପର୍ଯ୍ୟାୟକ୍ରମେ ଆମର ବିଦ୍ୟାଳୟରେ ଜଳ, ପରିମଳ ଓ ସ୍ୱଚ୍ଛତାର ବିଷୟରେ ଆମେ ଅଲରେଡି ଜାଣିସାରିଛେ। ଆପଣମାନେ ଜାଣିଛନ୍ତି ଯେ ପରିମଳ ସ୍ୱାଧୀନତା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ମହାତ୍ମା ଗାନ୍ଧୀଙ୍କର ବକ୍ତବ୍ୟ ଥିଲା। ତେଣୁ ସେଇ ଆଧାର ଉପରେ ନେଇକି ଆମେ କିଭଳି ଭାବରେ ଆମ ସ୍କୁଲରେ ଜଳ, ପରିମଳ ଓ ସ୍ୱଚ୍ଛତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ହେବା, ଜାଣିବା ଏବଂ ଜାଣିଲା ପରେ ଅନ୍ୟମାନଙ୍କୁ ଜଣାଇ ପାରିବା, ସେ ବିଷୟରେ ସମ୍ୟକ ଧାରଣା ଆପଣମାନଙ୍କୁ ବିଗତ ଦିନ ମାନଙ୍କରେ ବହୁତ ଗୁଡ଼ିଏ ଭିଡିଓ କ୍ଲିପ ଦେଖାଯାଇଛି। କିନ୍ତୁ ଏପାଳି କିଛି ନୂତନତ୍ୱ ଆମେ ନେଇକି ଆସିଛୁ। ଯୋଉ ଭିଡିଓରେ, ସେ ଭିଡିଓରେ ଆମର PRI member, Panchayat Raj institution member ମାନେ ତଥା ଆମର SMC, school management କମିଟିର ମେମ୍ବର ମାନେ ତଥା ସ୍କୁଲ କ୍ୟାବିନେଟ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯୋଉମାନେ ସଫାଇ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ କିଭଳି ଭାବରେ କାର୍ଯ୍ୟକୁ ସମ୍ପାଦନ କରିପାରିବେ, ସେ ବିଷୟରେ ସମ୍ୟକ ଧାରଣା ଆପଣମାନଙ୍କୁ ଦବା। ଆପଣମାନେ ଜାଣିଛନ୍ତି ଯେ ଜଳର ନିହାତି ଦରକାର ଆମ ସ୍କୁଲ ପାଇଁ, ଆମର ବିଦ୍ୟାଳୟ ପାଇଁ ଜଳ ନିହାତି ଦରକାର। ସେଥିରେ କଣ ଥାଏ ନା ତାର ଦୁଇଟି ଜିନିଷ ଥାଏ, ପରିମାଣ ଓ ଗୁଣବତ୍ତା। ଏ ବିଷୟରେ ଆପଣମାନେ ଅଲରେଡି ସଚେତନ ହେଇସାରିଛନ୍ତି। ପିଇବା ପାଣି, ତାର ଉତ୍ସ, ତାର ସୋର୍ସ, ତାର ଗୁଣବତ୍ତା ଏବଂ ତାର ଜଳ ବିଶୋଧନ କିଭଳି ଭାବରେ ହେଇପାରିବ। ହାତ ଧୋଇବାର ବନ୍ଦୋବସ୍ତ ଶୌଚାଳୟ ଯିବା ପରେ ଏବଂ ତଥା ଖାଇବା ପୂର୍ବରୁ, ଉପଯୁକ୍ତ ସମୟରେ ଶୌଚାଳୟକୁ ସଫା କରିବା, ବିଦ୍ୟାଳୟ ଫାର୍ମ ବା ବଗିଚା ଇତ୍ୟାଦି ତିଆରି କରିବା ପାଇଁ ସମ୍ପୂର୍ଣ୍ଣ ଭାବେ କେତେ ଜଳ ଦରକାର। ତେଣୁ ଏ ବିଷୟରେ ସମ୍ୟକ ଧାରଣା ଆପଣମାନଙ୍କୁ ଦିଆ ସରିଛି। ତଥାପି ୟାକୁ ଆପଣମାନଙ୍କୁ ଆଉ ଥରେ ୟାର ପୂର୍ଣ୍ଣାଙ୍କନ ଆପଣଙ୍କ ପାଖରେ ବ୍ୟବସ୍ଥା କରି ରଖିବାକୁ ଚାହୁଁଛୁ। ଏବଂ ତତ୍ସଙ୍ଗେ ସଙ୍ଗେ କେତେ ଗୁଡ଼ିଏ ଶୌଚାଳୟ ଶିଶୁ ଅନୁକୂଳ ହୋଇଥିବା ଦରକାର, ଲିଙ୍ଗ ନିର୍ଦ୍ଦିଷ୍ଟ ହୋଇଥିବା ଦରକାର, ପୁଅ ଝିଅମାନଙ୍କ ପାଇଁ ଅଲଗା ଅଲଗା ହୋଇଥିବା ଦରକାର, ବ୍ୟକ୍ତିଗତ ସ୍ୱଚ୍ଛତା ସାମଗ୍ରୀ, ଜଳ, ସାବୁନ, ସାନିଟାରୀ ପ୍ୟାଡ, ଏ ବିଷୟରେ ଆଲୋଚନା ସରିଛି। ତଥାପି ଆଉ ଥରେ ଆପଣମାନଙ୍କ ପାଖରେ ୟାକୁ ରଖାଯିବ ଏବଂ ସ୍ୱଚ୍ଛତା ସମ୍ବନ୍ଧୀୟ ଶିକ୍ଷା, ଏ ବିଷୟରେ ବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଧାରଣା ଦିଆଯିବ। ଆପଣମାନେ ଜାଣିଛନ୍ତି ଯେ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ କଣ ହଉଛି? ନିରାପଦ ପାନୀୟ ଜଳ, ସାବୁନରେ ହାତ ଧୋଇବା, ବାଳକ ବାଳିକା ପାଇଁ ଅଲଗା ଶୌଚାଳୟ, କାର୍ଯ୍ୟକାରିତା ରକ୍ଷଣାବେକ୍ଷଣ ଏବଂ ବ୍ୟବହାରିକ ପରିବର୍ତ୍ତନ ବା ଦକ୍ଷତା ବୃଦ୍ଧି। ଏଥିରୁ ଅନୁଭବ କରାଯାଏ, ଏ ଯୋଉ ପାଞ୍ଚଟି ଜିନିଷ ଅଛି, ନିରାପଦ ପାନୀୟ ଜଳ ନିହାତି ଦରକାର, ସାବୁନରେ ହାତ ଧୋଇବା ନିହାତି ଦରକାର, ବାଳକ ବାଳିକା ପାଇଁ ଅଲଗା ଶୌଚାଳୟ ହେବା ନିହାତି ଦରକାର, ତଥା ସବୁଠୁ ବଡ କଥା ହଉଛି ଯେ କାର୍ଯ୍ୟକାରିତା ଓ ରକ୍ଷଣାବେକ୍ଷଣ। ଏଇ ଯୋଉ କାର୍ଯ୍ୟକାରିତା ଓ ରକ୍ଷଣାବେକ୍ଷଣ ଉପରେ ଆମେ ବିଶେଷ ଦୃଷ୍ଟି ଦବା ନିହାତି ଦରକାର। କାହିଁକି? ଆମ ପାଖରେ ଶୌଚାଳୟ ଅଛି, ଆମ ପାଖରେ ସାବୁନରେ ହାତ ଧୋଇବା ପାଇଁ ବନ୍ଦୋବସ୍ତ ଅଛି, ଆମ ପାଖରେ ଜଳ ଅଛି, କିନ୍ତୁ ଆମେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସଠିକ ଭାବେ ନିରୂପଣ କରିପାରୁନାହିଁ। ତେଣୁକରି ୟା ଉପରେ ବିଶେଷ ଦୃଷ୍ଟି ଦବା ନିହାତି ଦରକାର। ଆପଣମାନେ ଜାଣିଛନ୍ତି ପିଇବା ପାଣିରେ କଣ ଥାଏ? ଜଳ ଉତ୍ସ, ପାଇପ ଜଳ ଯୋଗାଣ, ଜଳ ସୁରକ୍ଷିତ ଭଣ୍ଡାର, ପାଣି ଟାଙ୍କି, ଜଳ ପରିମାଣ ଓ ଗୁଣବତ୍ତା, ନିରାପଦ ପାଣିର ଜଳ ଫିଲ୍ଟର ବା ଆରଓ, ଶୌଚାଳୟ, ହାତ ଧୁଆ ସ୍ଥାନ ସହିତ ଜଳ ସଂଯୋଗ, ବର୍ଷା ଜଳ ଅମଳ ସଂରକ୍ଷଣ, ରୋଷେଇ ଘରର ଉଦ୍ୟାନ ବଗିଚାର ବିକାଶ। ଏଗୁଡ଼ିକ ବିଷୟରେ ଆପଣମାନଙ୍କୁ ଅଲରେଡି କୁହା ସରିଛି। ତଥାପି ଆଉ ଥରେ ପୂର୍ଣ୍ଣାଙ୍ଗ ଭାବରେ ଆପଣଙ୍କ ପାଖରେ ଆମେ ରଖୁଛୁ, ତାକି ଆପଣମାନେ ଆଉ ଥରେ ଭଲ ଭାବରେ ବୁଝିଯିବେ ଏବଂ ୟାକୁ କାର୍ଯ୍ୟକାରୀ କରିପାରିବେ। ସେଇଭଳିଆ ଟଏଲେଟ ପାଇଁ ବା ଶୌଚାଳୟ ପାଇଁ ବାଳକ ବାଳିକା ଭିନ୍ନକ୍ଷମ ପାଇଁ ଶୌଚାଳୟ, ବାଳକ ବାଳିକା ପାଇଁ ପରିସ୍ରାଗାର, MHM, menstrual hygiene management, dustbin ବା ହସ୍ତକ ଇନସିନେରେଟର, ଜଳ ସଂଯୋଗ, କଠିନ ଓ ତରଳ ବର୍ଜ୍ୟବସ୍ତୁର ସୁରକ୍ଷିତ ବା ନିଷ୍କାସନ। ତତ୍ସଙ୍ଗେ ସଙ୍ଗେ ଆପଣ ସୋକପିଟ୍ ଗୁଡ଼ିକ କିଭଳି ଭାବରେ ତିଆରି କରିବେ ଏବଂ ତାକୁ ତିଆରି କଲା ପରେ କୋଉ ଭଳି ଭାବରେ ଆପଣ ଲିଚ୍ ପିଟ୍, ସୋକପିଟ୍ କିଭଳି ତିଆରି କରିବେ, ସେ ବିଷୟରେ ବି ଆଲୋଚନା ସରିଛି। ଦଳଗତ ହାତ ଧୋଇବା ସ୍ଥାନ ଓ ସର୍ବନିମ୍ନ ହାତ ସ୍ପର୍ଶ କରି ସାବୁନ ସହିବା ହାତ ଧୋଇବା ଏବଂ ସମସ୍ତ ସ୍ୱଚ୍ଛତା ଉପରେ ଅଭ୍ୟାସ ବିଷୟରେ ଆପଣମାନଙ୍କ ସାଥିରେ ଆଲୋଚନା ସରିଛି। ତଥାପି ଆଉ ଥରେ ପୁନର୍ବାର ଆପଣମାନଙ୍କ ପାଖରେ ଆମେ ପେଶ କରୁଛୁ, ତାକି ଆପଣମାନେ ୟାକୁ ଦେଖିଲେ, ବୁଝିଲେ, ଜାଣିଲେ ଅନ୍ୟମାନଙ୍କୁ ଜଣେଇ ପାରିବେ, ପିଲାମାନଙ୍କୁ ଜଣେଇ ପାରିବେ। ଏବେ ଯୋଉ କଥା ଉଠିଛି ଆମର ଯେ ବିଦ୍ୟାଳୟରେ ପରିଚାଳନା ସମିତି ନିମନ୍ତେ ଆମର ଗୋଟିଏ କଣ ହେଇଛି ନା ହସ୍ତପୁସ୍ତିକା ତିଆରି କରାହେଇଛି, ଯୋଉଟା କି ବିଦ୍ୟାଳୟର ପାଇଁ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିହାତି ଦରକାର। ଏଥିରେ ଜଳ ଅଛି, ସ୍ୱଚ୍ଛତା ଅଛି, ସାବୁନରେ ହାତ ଧୁଆ ଅଛି, ରକ୍ଷଣାବେକ୍ଷଣ ସମ୍ପାଦନ ଅଛି, ବ୍ୟବହାରିକ ପରିବର୍ତ୍ତନ ଦକ୍ଷତା ବୃଦ୍ଧି ଅଛି। ଏ ବିଷୟରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଭିଡିଓ କ୍ଲିପ ତିଆରି କରିକି ଆମେ ଦଉଛୁ, ଯୋଉଥିରେ ଆପଣମାନେ ଦେଖନ୍ତୁ ଏବଂ ଏ ବିଷୟରେ ବୁଝନ୍ତୁ। ତତ୍ସଙ୍ଗେ ସଙ୍ଗେ ଶିଶୁ ମନ୍ତ୍ରିମଣ୍ଡଳ କିଭଳି ଭାବରେ ପ୍ରଧାନମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପରିମଳ ମନ୍ତ୍ରୀ, ଜଳ ମନ୍ତ୍ରୀ, କୃଷି ମନ୍ତ୍ରୀ, ପୁସ୍ତକାଳୟ ମନ୍ତ୍ରୀ, ବିଜ୍ଞାନ ମନ୍ତ୍ରୀ, ସାଂସ୍କୃତିକ ମନ୍ତ୍ରୀ ଓ କ୍ରୀଡ଼ା ମନ୍ତ୍ରୀ, ଏ ମନ୍ତ୍ରୀ ଗୁଡ଼ିକ କିଭଳି ଭାବରେ ବଛାଯିବେ ଏବଂ ସ୍କୁଲର କିଭଳି ଭାବରେ ସମ୍ପାଦନ କରିବେ ଏବଂ ଜଳ, ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ରକ୍ଷା କାର୍ଯ୍ୟକ୍ରମରେ ଗୋଟେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଶିଶୁ ମନ୍ତ୍ରିମଣ୍ଡଳ କାର୍ଯ୍ୟକ୍ରମ ରହିଛି। ଏ ବିଷୟରେ ବି ଭିଡିଓ କ୍ଲିପ ତିଆରି କରାଯାଇଛି, ଯୋଉଥିରେ କି ଆପଣମାନେ ଆକୁ ଦେଖିକି ଅନୁଭବ ଏବଂ ତାକୁ ବୁଝିପାରିବେ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଅପରେସନ ମେଣ୍ଟେନାନ୍ସ, କିଭଳି ଭାବରେ ଅପରେସନ ମେଣ୍ଟେନାନ୍ସ କରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇଁ ଗୋଟିଏ ଭିଡିଓ କ୍ଲିପ ତିଆରି କରାଯାଇଛି। ତେଣୁ ସେଥିରୁ ଆପଣମାନେ ସମସ୍ତ ଭାବରେ ବୁଝିପାରିବେ, ବୁଝିକି ଅନ୍ୟମାନଙ୍କୁ ବି ଜଣାଇ ପାରିବେ। ତାପରେ ଏଇ ଯୋଉ member of the school management committee, ଏଥିରେ କୋଉ କୋଉମାନେ ଥାନ୍ତି? Parents guardian, headmaster, school nodal teacher, PRI member, child cabinet ଏବଂ ମେମ୍ବର୍ସ ଅଫ ଏସଏମସି। ଏଠି ଆପଣଙ୍କୁ ଜଣାଇଦେବା ଦରକାର ଯେ ଆପଣଙ୍କର ଏସଏମସି ଯଦି ସୁଦୃଢ ହେଇଗଲା, ସ୍କୁଲ କ୍ୟାବିନେଟ ଯଦି ସୁଦୃଢ ହେଇଗଲା, ତାହେଲେ ଆମ ବିଦ୍ୟାଳୟରେ ସମସ୍ତ ଜିନିଷ ସୁଦୃଢ ଭାବରେ କାର୍ଯ୍ୟକ୍ରମ କରିପାରିବ। ଏଥିରେ ଆଉ କିଛି ସେଥିରେ ପ୍ରୋବ୍ଲେମ ରହିବ, ମାନେ କିଛି ପ୍ରୋବ୍ଲେମ ରହିବ ନାହିଁ। ତେଣୁକରି ଆପଣଙ୍କୁ ଦେଖିବାକୁ ପଡିବ ଯେ ଏସଏମସି କିଭଳି ଭାବରେ ଆମର ଗଠନ କରାଯାଉଛି ଏବଂ ଏସଏମସି କିଭଳି ଭାବରେ ଆମର କାର୍ଯ୍ୟକ୍ରମ କରାଯାଉଛି। ତାପରେ ଏଇ ଭିଡିଓରେ ଆପଣମାନଙ୍କୁ ଆମେ କେତେ ଗୁଡ଼ିଏ ଭିଡିଓ ଆପଣଙ୍କୁ ଯୋଗେଇ ଦେବୁ, ଯୋଉଟା ହଉଛି ଏସଏମସି ପାଇଁ ଭିଡିଓ, ସ୍କୁଲ କ୍ୟାବିନେଟ ପାଇଁ ଭିଡିଓ, ଜାନିଟର ପାଇଁ ଭିଡିଓ ଏବଂ ପିଆରଆଇ ପାଇଁ ଭିଡିଓ। ଏଇ ଯୋଉ ଚାରୋଟି ଭିଡିଓ ନୂତନିତ ଭାବେ ଆମେ ଆପଣଙ୍କ ପାଖକୁ ଆଣିଛୁ, ଏହାର ଆଣିବାର ଉଦ୍ଦେଶ୍ୟ ହଉଛି ଯେ ଆପଣ ପ୍ରଥମେ ସ୍କୁଲ, ଜଳ, ବିଦ୍ୟାଳୟ, ପରିମଳ ଓ ସ୍ୱଚ୍ଛତା ବିଷୟରେ ସମ୍ୟକ ଧାରଣା ପାଇଛନ୍ତି। ତାପରେ ବର୍ତ୍ତମାନ ଅଲଗା ଅଲଗା ଭାବରେ ଏସଏମସି କୁ ଦିଆଯାଉଛି, ସ୍କୁଲ କ୍ୟାବିନେଟକୁ ଦିଆଯାଉଛି, ଜାନିଟରକୁ ଦିଆଯାଉଛି, ଜାନିଟର ମାନେ ସଫାଇ କର୍ମୀ ତଥା ପିଆରଆଇ ମାନଙ୍କ ପାଇଁ ତିଆରି ହଉଛି। ତେଣୁ ଏଇ ଚାରିଟି ଜିନିଷ ଯୋଉ ଦିଆଯାଇଛି, ଏଥିରୁ ଆପଣମାନେ ଅନୁଭବ କରିପାରିବେ ଯେ ପ୍ରକୃତରେ ଇଏ ସବୁ ଯାକ ଯେତେବେଳେ ମିଶିଯିବ, ଆମର ରକ୍ଷଣାବେକ୍ଷଣ ଦାୟିତ୍ୱର ସମ୍ପୂର୍ଣ୍ଣତା ବଢିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ୟାକୁ ଉପଭୋଗ କରିବେ ଏବଂ ଆପଣ ସମସ୍ତେ ୟାଠୁ ଆହରଣ କଲା ପରେ ୟାକୁ ବିତରଣ କରିବେ, ଅନ୍ୟ ଜାଗା ମାନଙ୍କୁ ପହଞ୍ଚେଇବେ, ବୁଝେଇବେ। ତେଣୁ ତା ଦ୍ୱାରା କଣ ହବ ନା ଆମର ସମସ୍ତ ପିଲା ୟାକୁ ଶିଖିବେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ୟାକୁ ଶିଖିବେ। ଧନ୍ୟବାଦ। ଆପଣମାନେ ମୁଁ ସୁଯୋଗ ପାଇଥିବାରୁ ଆପଣମାନଙ୍କ ପାଖରେ ଏ ବିଷୟ ରଖିଲି। ଏ ବିଷୟରେ ପୁନର୍ବାର ଆପଣମାନଙ୍କୁ ଏଇ ବିଷୟରେ ସମସ୍ତ ଭିଡିଓ ଦେଖାଯିବ। Thank you.
दो लोगों।